ଅଗ୍ରୱାଲ ଯେ ଆମେ ଆଲୋଚନା ଯେଉଁ କରୁଥିଲେ, ଆପଣ କହୁଥିଲେ କି ମଣିଷ ନିଜକୁ ପ୍ରତିଯୋଗିତା ଭାବନାରେ ସାମିଲ କରି ଆଜି ଯାଇକି କୋଉଠି ପହଞ୍ଚିଲାଣି, ଯାହାକି ତା ଦୁଃଖର ମୂଳ କାରଣ ହେଉଛି। ତ ଏଇ ଯେଉଁ ଦୁଃଖର କାରଣ ହେଉଛି, ମଣିଷ ଏତେ ପାଇବାର ଇଚ୍ଛା କରୁଛି, ତାର କ'ଣ ଅନ୍ତ ନାହିଁ? ତା ଅନ୍ତ ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ?
ଅନ୍ତ ମନୁଷ୍ୟ ଯେଉଁଦିନ ଅନୁଭବ କରିବ, ସେଇଦିନ ତାର ଅନ୍ତ ହେବ। ବର୍ତ୍ତମାନ ମନୁଷ୍ୟ ସମଗ୍ର ପୃଥିବୀରେ ଗୋଟେ ଶୂନ୍ୟତାର ଅନୁଭବ କରୁଛି। ଶୂନ୍ୟତା
ମାନେ କାହିଁକି ସେ ଏଇ ଯୋଉ ପାଇବାର ଇଚ୍ଛାଟା ଅଧିକ
ଶୂନ୍ୟତା। ତେଣୁ ସେ ମନୁଷ୍ୟ ଭାବୁଛି, ଧରନ୍ତୁ ମୁଁ ଜଣେ ପରିବାରର ଲୋକ ଅଛି, ମୋର ଅନେକ ଦୁଃଖ ଅଛି, ପାରିବାରିକ ଜୀବନରେ ଅନେକ ଦୁଃଖ ଅଛି, ମୋ ହୃଦୟରେ ଅନେକ ଶୂନ୍ୟତା ରହିଛି। ମନୁଷ୍ୟ ବର୍ତ୍ତମାନ ଅନ୍ତସାର ଶୂନ୍ୟ ହୋଇପଡ଼ିଛି। ତେଣୁ ମନୁଷ୍ୟ ଏଇ ଶୂନ୍ୟତାଟାକୁ ଭାବୁଛି, ଯଦି ମୁଁ ଅନେକ ବସ୍ତୁ ନେଇ ଏ ଶୂନ୍ୟତାଟାକୁ ପୂର୍ଣ୍ଣ କରିଦେବି, କିନ୍ତୁ ସେ ଶୂନ୍ୟତା ପୂର୍ଣ୍ଣ ହୁଏ ନାହିଁ। ବସ୍ତୁ ମାଧ୍ୟମରେ କେତେବେଳେ ଶୂନ୍ୟତା ପୂର୍ଣ୍ଣ ହୁଏ ନାହିଁ। ଏବଂ ଏଥିପାଇଁ ମନୁଷ୍ୟକୁ ଇନ୍ଧନ ଯୋଗାଉଛି ବିଜ୍ଞାପନ। ଆପଣ ଦେଖିବେ ରାତି ଦିନ ବିଜ୍ଞାପନ, ବିଭିନ୍ନ ପ୍ରକାର ଗାଡ଼ିର, ବିଭିନ୍ନ ପ୍ରକାର। ଆପଣ ଆଜି ଗୋଟେ ଗାଡ଼ି କିଣିଥିବେ, ଆପଣ ମାସେକ ପରେ ଦେଖିବେ କାହିଁ ସେ ଗାଡ଼ିଟା କିଣିଲି, ଆହୁରି ଉନ୍ନତ ମାନର ଗାଡ଼ି ଆସିଲାଣି। ଏଇ ଯେଉଁ ବିଜ୍ଞାପନର ଆକର୍ଷଣ, ତା ଫଳରେ କ'ଣ ହେଇଛି? ଏଇ ଆକର୍ଷଣ ଫଳରେ ଯେତେବେଳେ ମନୁଷ୍ୟ ସବୁ କରିସାରିକି ଦୁଃଖରେ ପହଞ୍ଚିଲା, ସେତେବେଳେ ଗୋଟେ ନୂଆ ଅଭିଯାନ ଆରମ୍ଭ ହୋଇଛି ଏବଂ ସେଥିରେ ଅନେକ ବଡ଼ ବଡ଼ ବ୍ୟକ୍ତି ଯୋଗ ଦେଇଛନ୍ତି। ସେଇଟା ହେଉଛି ମିନିମାଲିଷ୍ଟ ମୁଭମେଣ୍ଟ ବା ମିନିମାଲିଜିମ୍ ମୁଭମେଣ୍ଟ। ତାର ଲକ୍ଷ୍ୟ ହେଉଛି ଯେ ଅଧିକରୁ ଅଧିକ ସଂଗ୍ରହ ନ କରି ଯେତିକି ଆପଣଙ୍କ ପାଖରେ ଆବଶ୍ୟକତା ଅଛି ସେଇଥିରେ ହିଁ ସନ୍ତୁଷ୍ଟ ରୁହନ୍ତୁ। ସେମାନେ ଗୋଟେ ଆପଣଙ୍କର ଏଇଟା ଆରମ୍ଭ ହେବ ଆପଣଙ୍କ ଘରୁ।
ଆଜ୍ଞା, ତେବେ ଆପଣ ଏଇ ଯେଉଁ ଏଇଠି ଟିକେ ଅଟକେଇବାକୁ ଚାହିଁବେ, ଆପଣ ଏଇ ଯେଉଁ କହିଲେ ଯେ ଆମର ଯେଉଁ ଜାଣି ଜିନିଷ ଅଧିକା ସଂଗ୍ରହ କରିବାର ଯେଉଁ ଇଚ୍ଛାଟାକୁ ଆମେ ନିଜେ କରୁଛେ, କାହିଁକି ନା ଆମ ଭିତରେ ଅନ୍ତଃସାର ଶୂନ୍ୟ ହେଇଯାଉଛେ, ଆମ ମନ ଭିତରେ ଅନେକ ଅଭାବ ରହୁଛି ଯେଉଁଟାକି ଆମେ ବସ୍ତୁ ଦ୍ୱାରା ପୂର୍ଣ୍ଣ କରିବାକୁ ଇଚ୍ଛା କରୁଛେ। ତ ଏଇଟା ଯେତେବେଳେ ଆମେ ମିନିମାଇଜିମ୍ ହେଇଯିବା, ଯଦି ଚେଷ୍ଟା କରିବା ମିନିମାଇଜିମ୍ ହେଇଯିବା ପାଇଁ, ତାହେଲେ ମନ ଭିତରର ଯେଉଁ ଅନ୍ତଃସାର ଶୂନ୍ୟତା ବି ରହିଯାଉଛି ନା?
ନିଶ୍ଚୟ।
ତାକୁ ପୂର୍ଣ୍ଣ ତ କରିହବନି।
ତାକୁ ପୂର୍ଣ୍ଣ କରିହବନି। ତେଣୁ ଏମାନଙ୍କର ଯେଉଁ ଅଭିଯାନ, ଏ ଅଭିଯାନର ସେମାନେ ଗୋଟେ ପ୍ରଥମ ନିୟମ କରିଛନ୍ତି, ପ୍ରଥମେ ଅଭିଯାନ ଆପଣଙ୍କ ଘରୁ ଆରମ୍ଭ କରନ୍ତୁ। ଘରୁ କ'ଣ ଅଭିଯାନ? ସେମାନେ ଗୋଟେ ନିୟମ କରିଛନ୍ତି, ସେ ନିୟମ ହେଉଛି ନିୟମ 333। ମୁଁ ଆପଣଙ୍କୁ ବୁଝେଇ ଦେଉଛି। 333ର ପ୍ରଥମ ତିନିଟା ହେଉଛି 3 ମାସ ପର୍ଯ୍ୟନ୍ତ, ଆଉ ଦ୍ୱିତୀୟ ତୃତୀୟ ଯେଉଁ 3 3 33, ଆପଣଙ୍କର ଆଗାମୀ 3 ମାସ ପର୍ଯ୍ୟନ୍ତ ବସ୍ତ୍ର ସଂଖ୍ୟା 33ରୁ ଉର୍ଦ୍ଧ୍ୱ ହେବା ଉଚିତ ନୁହେଁ। ଆପଣ ଆଜି ଆପଣଙ୍କର ଆଲମିରା ଯାଇକି ଚେକ୍ କରିଦେବେ, ଆଗାମୀ 3 ମାସ ପର୍ଯ୍ୟନ୍ତ ଆପଣଙ୍କର ସାର୍ଟ, ପ୍ୟାଣ୍ଟ, ଟାଏ, ଜୋତା ସବୁ ମିଶିକି ସେ 33ରୁ ଅଧିକା ହେବା ଉଚିତ ନୁହେଁ। ଯଦି 33 ଭିତରେ ସୀମିତ ରଖିପାରିଲେ, ତାହେଲେ ଏଇଟାକୁ କହୁଛନ୍ତି ରୁଲ୍ 333। ତେଣୁ ଇଏ ହେଉଛି ପ୍ରଥମେ ଆପଣ ଘରୁ ଆରମ୍ଭ କରନ୍ତୁ। ଘରୁ ଆରମ୍ଭ କରିବାର ପ୍ରଥମ ନିୟମ ହେଉଛି, ଆପଣ ଯେଉଁଦିନ ଗୋଟେ ନୂଆ ବସ୍ତ୍ର ଘରକୁ ଆଣୁଛନ୍ତି, ଗୋଟେ ପୁରୁଣା ବସ୍ତ୍ର ଅନ୍ତତଃ ଘରୁ ବାହାର କରିଦିଅନ୍ତୁ। ତା ନହେଲେ କ'ଣ ହେବ ଆପଣଙ୍କର, ଆପଣ ଦେଖିବେ ଗୋଟେ ଗୋଟେ ଘରେ ଜଣେ ଜଣେ ମହିଳା ହେଉ ପୁରୁଷ ହେଉ, ତାଙ୍କ ପାଖରେ ଶହ ଶହ ଶାଢ଼ୀ, ଶହ ଶହ ସୁଟ୍, ଶହ ଶହ ସାର୍ଟ ଏବଂ ଯାହାକୁ କହନ୍ତି କ୍ଲଟର, ଯେଉଁଟାକି ଆମର ସଂସ୍କୃତରେ ଅଛି ଅପରିଗ୍ରହ, ଅର୍ଥାତ୍ ଅଯଥା ଠୁଳ କରନ୍ତୁ ନାହିଁ। ଆପଣ ଅଯଥା ଠୁଳ କରିବାର ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଧରନ୍ତୁ ଆପଣଙ୍କ ପାଖରେ ହଳେ ଜୋତା ଅଛି, ଆଉ ଜଣଙ୍କ ପାଖରେ 50 ହଳ ଜୋତା ଅଛି। ଗୋଟେ ନିମନ୍ତ୍ରଣ ଆପଣ ପାଇଛନ୍ତି, ଆପଣଙ୍କ ପାଖରେ ହଳେ ଜୋତା ଅଛି, ଆପଣ ସେଇ ହଳକ ପିନ୍ଧିକି ଗଲେ ଏବଂ ଖୁସିରେ ଖୁସିରେ ଗଲେ। ଯାହା ପାଖରେ 50 ହଳ ଜୋତା ଅଛି ସେ ଚିନ୍ତାରେ ପଡ଼ିଯାଉଛି ମୁଁ କେଉଁ ହଳକ ପିନ୍ଧିକି ଯିବି, ଏବଂ ଯେଉଁ ହଳକ ପିନ୍ଧିକି ଗଲେ ମଧ୍ୟ ସେ ଦୁଃଖରେ ରହୁଛି ଯେ ଆର ହଳକ ପିନ୍ଧିଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ତା ମନରେ ରହୁଛି ଆର ଅଳଟା କାଳେ ଭଲ ଦିଶିଥାନ୍ତା କି ଅଧିକା। ଆଜ୍ଞା, ହଁ ହଁ
ତେଣୁ ଏଇ ଯେଉଁ ଯାହାକୁ କହନ୍ତି ପ୍ୟାରାଡକ୍ସ ଅଫ୍ ଚଏସ୍, ଆପଣଙ୍କୁ ଏଇଭଳିଆ କୌଣସି ବିଷମ ସମସ୍ୟାକୁ ଆପଣ କେବେ
ଆଜ୍ଞା, ହଁ, ଏଡ଼େଇ ଦେଇ ପାରିବାନି ଯଦି ଆମେ ମାକ୍ସିମାଲିଜିମରେ ରହିବା।
ନିଶ୍ଚୟ ରହିବା।
ହୁଁ ହୁଁ
ତେଣୁ ଏଇତିକି ଯଦି ଆପଣ ନିୟମ ପାଳନ ପ୍ରଥମେ କରିବେ, ଆପଣ ଦେଖିବେ ଆପଣଙ୍କର ଖର୍ଚ୍ଚ ବି ବଞ୍ଚିବ ଏବଂ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ବହୁତ ପ୍ରକାର, ଆପଣ ଜାଣିଛନ୍ତି ଗୋଟେ ଜିନିଷ ଠୁଳ ହୋଇକି ରହିଲେ ଆପଣ ଯେତେ ଜିନିଷ ଠୁଳ ଜିନିଷ ଦେଖିବେ, ଆମର ଯୋଗଶାସ୍ତ୍ର କହୁଛି ତାହା ଆପଣଙ୍କୁ ରୋଗଗ୍ରସ୍ତ କରାଇଥାଏ।
ଆଚ୍ଛା,
କ୍ଲଟର ଆପଣ ଦେଖିବେ, ସେଇଥିପାଇଁ ଦେଖିବେ ଅନେକ ସମୟରେ ଆମ ପରିବାରରେ ଦୀପାବଳି ଅମାବାସ୍ୟାରେ ବର୍ଷକୁ ଥରେ ଘର ପୁରା ସଫା ହୁଏ ଏବଂ ସେ ସଫାର ମୂଳ ଲକ୍ଷ୍ୟ ହେଉଛି ଯାହା ପୁରୁଣା ଅନାବଶ୍ୟକ ଜିନିଷ ତାକୁ ଘରୁ ବାହାର କରିଦିଆଯାଉ।
ଘର ସଫା ହୁଏ, ପୁରୁଣା ଜିନିଷ କାଢ଼ିବା ଆଜ୍ଞା
ଆପଣ ଯଦି ପୁରୁଣା ଅନାବଶ୍ୟକ ଜିନିଷ ଘରୁ ବାହାର ନ କରିବେ, ତା ଉପରେ ପୁଣି ନୂତନ ଜିନିଷ ଯୋଡ଼ି ଚାଲିଯିବେ, ତାହେଲେ ସେଟାକୁ ଶେଷକୁ ଗୋଟେ କ୍ଲଟର ହେବ ଏବଂ ତାକୁ ଦେଖିକି ଆପଣଙ୍କର ମସ୍ତିଷ୍କ ବିବ୍ରତ ହେବ, ଆପଣ ରୋଗଗ୍ରସ୍ତ ହେବେ। ତେଣୁ ଅପରିଗ୍ରହ ବୋଲି ଆପଣଙ୍କର ପତଞ୍ଜଳି ଋଷି ମଧ୍ୟ କହିକି ଯାଇଛନ୍ତି, ସଦାବେଳେ ଅପରିଗ୍ରହରେ ବିଶ୍ୱାସ କରନ୍ତୁ।
ଆଜ୍ଞା,
ମହାତ୍ମା ଗାନ୍ଧୀ ମଧ୍ୟ କହିଛନ୍ତି ଯେ ଆଜି ମନୁଷ୍ୟ ପାଇଁ, ମନୁଷ୍ୟର ଭୋକ ପାଇଁ ସମଗ୍ର ପୃଥିବୀ ମଧ୍ୟ ଅଭାବ, କିନ୍ତୁ ମନୁଷ୍ୟର ଆବଶ୍ୟକତା ଅତ୍ୟନ୍ତ କମ୍। ସାମାନ୍ୟ ଜିନିଷରେ ମନୁଷ୍ୟ ତାର ନିଜର ଆବଶ୍ୟକତା ପୂର୍ଣ୍ଣ କରିପାରିବ, କିନ୍ତୁ ଭୋକ ମନୁଷ୍ୟର କେବେ ପୂର୍ଣ୍ଣ ହେବ ନାହିଁ।
ପୂରଣ କରିପାରିବ। ଆଜ୍ଞା ଆଜ୍ଞା,
ଆଉ ଯେତି ଭୋକ ପୂର୍ଣ୍ଣ ନ ହୁଏ ତାହେଲେ ମନୁଷ୍ୟ ଦୁଃଖରେ ରହିବ। ତେଣୁ ଆଜି ଆପଣ ଦେଖନ୍ତୁ ଅନେକ ଲୋକ ଅତ୍ୟନ୍ତ ଦୁଃଖରେ ଅଛନ୍ତି ଏବଂ ଆପଣ କହିଲା ଭଳିଆ ରାଜା ଖୋଜିଲା ଭଳିଆ ତାର ରାଜ୍ୟରେ ସବୁଠାରୁ ଯେ ସୁଖୀ ବ୍ୟକ୍ତି ଯାହାକୁ ଖୋଜା ହେଇ ରଜାଙ୍କ ପାଖକୁ ଅଣାଗଲା, ଯେତେବେଳେ ସେ ରାଜଦରବାରରେ ଉପସ୍ଥିତ ହେଲା ତା ପାଖରେ ଗୋଟେ ସାର୍ଟ ବି ନଥିଲା।
ହଁ ହଁ ଆଜ୍ଞା ଆଜ୍ଞା,
ଯେଉଁ ବ୍ୟକ୍ତି ପାଖରେ ଗୋଟେ ପିନ୍ଧିବାକୁ ପୋଷାକ ନାହିଁ ସେ ସବୁଠୁ ସୁଖୀ, ଅର୍ଥାତ୍ ରାଜାଙ୍କର ପୋଷାକ ପରିପୂର୍ଣ୍ଣ, କିନ୍ତୁ ସେ ଦୁଃଖୀ।
ଘରେ ପିନ୍ଧିବା ପାଇଁ ବାସ ନାହିଁ, କିନ୍ତୁ ସେ ଦୁଃଖୀ। ତେବେ ଆମେ ଏତିକି ଜାଣିଲେ ଆଲୋଚନାରୁ, ଯଦି ଆମେ ନିଜକୁ ସୀମିତ କରିଦେବା, ତାହେଲେ ଆବଶ୍ୟକତାକୁ ଟିକେ ସୀମିତ କରିବାକୁ ଚେଷ୍ଟା କରିବା, ତାହେଲେ ଆମେ ଅନ୍ତଃସାରରେ ଏତେ ଦୁଃଖ ପାଇବାନି, ମନଟା ଏତେ ଦୁଃଖ ହେବନି, ଖୁସି କେଉଁଠି ନା କେଉଁଠି ଆମକୁ ମିଳିଯିବ।
ଆବଶ୍ୟକତା ନା।
ତେବେ ଧନ୍ୟବାଦ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।